ଆଉ କହିବି ତୋତେ, ମାନେ କୋଉ ୱାର୍ଡରେ କହିବି ତୋତେ? ମୋ କଥା ଶୁଣିବାର ନାହିଁ। ମାନେ ଏଠୁ ପଶୁଛୁ, ସେଠୁ ବାହାରୁଛୁ। ହ୍ୟାଲୋ ଏ ସାଙ୍ଗମାନେ, welcome back to our YouTube channel. Channel start କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ଓମସା। ତ ସାଙ୍ଗମାନେ, ଫାଇନାଲି ଆପଣଙ୍କ ରିକ୍ୱେଷ୍ଟ ୱାଇଜ ଡେଲି ଏଥର ଆମେ ଚେଷ୍ଟା କରିବୁ ଭିଡ଼ିଓ ଆଣିବା ପାଇଁ। ଯେହେତୁ ଆଜି ସୋମବାର ତ
ଆଜି ସେକେଣ୍ଡ ସୋମବାର, ଶ୍ରାବଣ ମାସର ସେକେଣ୍ଡ ସୋମବାର।
ଆଜି ସେକେଣ୍ଡ ସୋମବାର ଆଉ ଥାର୍ଡ ସୋମବାରରେ ଆମେ ଯିବୁ ପାଣି ନେଇକି। ମତେ ଥଣ୍ଡା ହେଇକି ମୋ ଆଖିଟା ଖୋଲୁନି।
ମାନେ ଏଇ ତ ସପ୍ତାହ ଆଉ।
ହୁଁ।
ଏଇ ସପ୍ତାହଟା ଆଉ ସୋମବାରରୁ ଶନିବାର ଶେଷ, ରବିବାରେ ବାହାରି ଆଉ। ଆଉ କୋଉମାନେ ସବୁ ବୋଲବମ୍ ଯାଉଥିବେ, ଦେଖା ହେଇଯିବା ସେଇ ଥାର୍ଡ ରବିବାରେ ଆଉ।
ଆମେ ପୁରା excited, excited. ହୁଁ, ତ ମୁଁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି।
ଖାଲି ନୂଆ ଡ୍ରେସ, ଆଉ ନୂଆ ଡ୍ରେସ ବିନା
ନୂଆ ଡ୍ରେସ୍ ନା ନା ସାଙ୍ଗମାନେ, ନୂଆ ଡ୍ରେସ୍ ଠି କିଛି କଥା ନାହିଁ। ମେନ୍ କଥା ହେଲା ଏଇଟା ହଉଛି ମୋ ବର୍ଥଡେ ଡ୍ରେସ୍, ମାନେ ପୂର୍ବ ବର୍ଷର ବର୍ଥଡେ ଡ୍ରେସ୍। ତ ଏଇଟା ମୁଁ ମାତ୍ର କେତେଥର ପିନ୍ଧିଛି ରେ? ଥରେ।
ମୁଁ କେମିତି ଜାଣିବି ତୁ ପିନ୍ଧିଛୁ ଡ୍ରେସ?
ମାନେ ଏଇ ଜନ୍ମ ଏଇ ଡ୍ରେସଟା ତାଙ୍କର ମୋର ଯାଇଥିଲୁ, ତ ସିଏ ଏଇଟା ଚଏସ୍ କରିଥିଲା, ଆମେ ଭିଟୁରୁ ଆଣିଥିଲୁ।
ମୁଁ କେମିତି ଜାଣିବି?
ମୁଁ ମାତ୍ର ଥରେ ପିନ୍ଧିଛି। ଆଉ ଗୋଟେ ହଉଛି, ଆପଣମାନେ ଦେଖିଥିବେ ଏଇ ଡ୍ରେସଟା ମୋର ଏଠିକି କୋଉଠି କହିଲ ଆମର କଣ ତାକୁ
ତୋର କେତେ ହଳ ଡ୍ରେସ କହିଲୁ ଟିକେ କହିଲୁ।
ଯୋଉ କଣ ବୋଇତ ବନ୍ଦାଣ କଣ ସେଟା?
ଯେତିକି ଡ୍ରେସ ଆଣିବ ଦି ଥର ଶେଷ।
ବାଲିଯାତ୍ରା।
ମାନେ କାଇଁ ଡ୍ରେସ କିଣେ କେଜାଣି?
ମାନେ ଏଇଟା ଅଧିକ ପଇସା ନେଇଥିଲା, କିନ୍ତୁ ମୁଁ ମାତ୍ର ଦିଥର ପିନ୍ଧିଛି। ମୁଁ ଆଜି ଯେତେବେଳେ ମାନେ ମୁଁ ମାନେ ଡ୍ରେସ ଖୋଜୁଥିଲି କଣ ଗୋଟେ ନୂଆ ଡ୍ରେସ ପିନ୍ଧିବି ବୋଲି, ମୁଁ ତାପରେ ଦେଖିଲା ବେଳକୁ ମୋର ଆର ବର୍ଷର ବର୍ଥଡେ ର ତିନିଟା ଡ୍ରେସ ଅଛି।
ପଇସାକୁ ୱେଷ୍ଟ, ୱେଷ୍ଟ।
ଆପଣ ଗୋଟେ ୟେଲୋ କଲର ଦେଖିଥିବେ, ବହୁତ ଜଣ ମତେ ଲିଙ୍କ ମାଗିଥିଲେ, ବଟ୍ ସେଟା ଭି ଟୁ ର, ମୁଁ ତା ଲିଙ୍କ ଦେଇପାରିବିନି। ଆଉ ଏଇଟା ବି ଭି ଟୁ ର, ଆଉ ଗୋଟେ ଡ୍ରେସ ବି ଭି ଟୁ ର। ତ ସେ ତିନିଟା ଯାକ ଆର ବର୍ଷ କି ବର୍ଥଡେ ମୋର ହେଇଥିଲା, ତିନିଟା ଡ୍ରେସ ମୁଁ ମାତ୍ର ଥରେ ଥରେ ପିନ୍ଧିଛି।
ଥରେ ଥରେ ପିନ୍ଧିଛି, ତାପରେ ଆଉ ସେ ଡ୍ରେସ ଫୋପଡ଼ା ହେଇଗଲା।
ତାପରେ ଆଉ ସେ dress ହେଇନି।
ତାପରେ ପୁଣି ଡେଲି ପରେ ଗୋଟେ ଡେଲି ଡେଲି ଭିଡିଓ ଆଉଛି ଆଉ।
ସେଇଟା ମୁଁ ଗୋଟେ କୋଉଠି ଗୋଟେ ବ୍ୟାଗ ଭିତରେ ରଖିଦେଇଥିଲି, ଆଜି ଫାଇନାଲ ପାଇଲି।
ହଁ, ଫାଇନାଲ।
ସେଥିପାଇଁ ମୁଁ କହିଲି କି ଚାଲ ଆଜି ଏଇଟା ପିନ୍ଧି ଦେଇଯିବା, କେମିତି ଦେଖାଯିବ।
ଭଲ ଦେଖାଯାଉଛି ଆଉ କଣ କେମିତି ଦେଖାଯାଉଛି? ଏମିତି ଦେଖାଯାଉଛି ତ ଭଲ ଦେଖାଯାଉଥିଲା ନେଇକି ଯାଇଥିଲେ। ମୁଁ ପଚାରୁଛି କେମିତି ଦେଖାଯାଉଛି, କଣ କହିବ?
ମତେ ଏଇଟା ବହୁତ ଭଲ ଲାଗେ, ହେଲେ ମୁଁ ପିନ୍ଧି ପାରେନି, ସେଇଟା ହଉଛି ମୋର ବ୍ୟାଡ ଲକ୍।
ଭଲ ଲାଗେ ଯଦି ତୁ ଆଜି ମାନେ ଗୋଟାଏ ଥର ପିନ୍ଧିଥିଲୁ, ଆଜି କାଇଁ ପିନ୍ଧିଥିଲୁ? ଭଲ ଲାଗେ ବୋଲି ରଖିଥିଲୁ ସାଇତିକି।
ରଖିଥିଲି, ସତ କଥା ଏଇଟା, ମାନେ ଭଲ ଲାଗିଲା ବୋଲି।
ମାନେ ମୁଁ ଜାଣିଛି ଭଲ ଲାଗିଲେ ଲୋକ ପିନ୍ଧି ଦିଅନ୍ତି।
ନା, ମୁଁ ଟିକେ ଗାଇସ୍, ମୁଁ ଟିକେ ଓଲଟା ଲୋକ ତ ସେଥିପାଇଁ।
ତୁ ସାଇତିକି ରଖନ୍ତି। ତ ଓଲଟା ବର୍ଷା। ସାଙ୍ଗମାନେ, ମାନେ ଫୋନ ଡେଲି କା ଡେଲି ପାର୍ସଲ ରହୁଛି, ଯାଇଛି ପାର୍ସଲ ଆଣିବା ପାଇଁ। ଆଜି ଗୋଟେ ପ୍ରାଙ୍କ ତା ଉପରେ କରିଦବା, ଦେଖିବା କଣ ହଉଛି। ଦେଖନ୍ତୁ, ଚାଲି ଚାଲି ଆସୁଛି ତାର ପାର୍ସଲ ଧରିକି। ଆଜି ଟିକେ ପ୍ରାଙ୍କ କରିଦବା ତା ପାଇଁ।
ଇଏ ମୋର ଗୋଟେ ବଢିଆ ପାର୍ସଲଟା ହେଇଛି। ଦେଖିବି ସାଙ୍ଗମାନେ, ମୋର ଗୋଟେ ବହୁତ ସୁନ୍ଦର
ସାଙ୍ଗମାନେ ଦେଖିଛନ୍ତି ପାର୍ସଲ, ମୁଁ ତମକୁ ଦେଖେଇ ଦେଇଛି ଆଗୁଆ। ତୁ କଣ କରୁ ଯାଇଥିଲୁ କୁଆଡେ?
କୁଆଡେ?
ପାର୍ସଲ ନେଇ ଯାଇଥିଲୁ।
ମୁଁ ଗୋଟେ ବଢିଆ ପାର୍ସଲଟା ଆସିଛି, ମୁଁ ଯାଇଥିଲି ଆଣିବାକୁ। କହୁନ।
ଆଉ କଣ, ତୁ ତ ଡେଲି ଡେଲି ପାର୍ସଲ ଆଉଛି, ମାନେ ମୁଁ କିଛି ବୁଝିପାରୁନି। ମାନେ କଣ କହୁ, ମାନେ ପାର୍ସଲ କଣ ପାଇଁ ଡେଲି ଡେଲି ଆଣୁ? ତୁ ତ ଡେଲି ପିନ୍ଧୁନୁ। ପିନ୍ଧୁଛୁ ଯଦି ପାର୍ସଲ ଆଣିବୁ, ପିନ୍ଧନ୍ତୁ ତାହେଲେ ଗୋଟେ କଥା। ତୁ ତ ଆଣୁନୁ, ତାହେଲେ କଣ କରୁଛୁ ସେଇ ପାର୍ସଲ? କାଇଁ ମଗଉଛୁ, କାଇଁ ପଇସା ୱେଷ୍ଟ କରିବୁ?
ଇଏ ମା, ପଇସା ୱେଷ୍ଟ କଣ?
ଆଉ କଣ ପଇସା ଏଇଟା ୱେଷ୍ଟ ହଉନି? ଏଟା କଣ?
ମୁଁ ଡ୍ରେସ ମଗେଇନି ତ।
ଆଉ
ଏଇଟା ଶାଢୀ, ଏଇଟା ଶାଢୀ, ମୁଁ ଡ୍ରେସ
ସେ ଶାଢୀ ଡ୍ରେସ ଏକା ନା ନାଇଁ? ତୁ କେତେ ହଳ ମଗେଇଲୁଣି?
ମୋ ଦରକାର, ମୁଁ ଆଗକୁ ପୁଣି ଶାଢୀ ପିନ୍ଧିବି ନା ନାଇଁ?
ଦରକାର ବୋଲି କଣ ତୁ ଏଇନା
ଉଁ?
କଣ କହିବି?
I love this.
ହଁ, I love this. ଯା ତାକୁ ଭଲ ପା।
ନା ଲୋ।
ହଁ ଭାଇ, ମତେ କିଛି କହନା ତୁ।
ତମେ ଏମିତି
ସବୁବେଳେ ଗୋଟେ, ମୁଁ ଯେତେ ଥର ମନା କଥା, କେତେ ଥର ମନା କରୁଛି ପାର୍ସଲ ଫାର୍ସଲ ଏତେ ଆଣିବୁନି ବୋଲି। ତୁ ଏବେ ବା ଆଣିଥିଲୁ ରେ ଦି ତିନିଟା ଶାଢୀ।
ମୁଁ କହିଛି ମୁଁ ଡ୍ରେସ ମଗଉନି, ମୁଁ ଶାଢୀ ମଗଉଛି।
ଆଉ ସେ ହେଲାନି କି? ଆରେ ତୁ ଏବେ ବା ଶାଢୀ ଆଣିଥିଲୁ, ମୁଁ ଆଉ କଣ ଡ୍ରେସ କହିଲି କି? ଶାଢୀ କହିଲି, ଶୁଭୁନି ବୋଧେ ତୋତେ।
ଆରେ ହେ।
କଣ ଆରେ?
ତୁମ ତ କହୁଛ, ମୁଁ ତ କିଛି ଡ୍ରେସ ମଗେଇନି, ମୁଁ ତ ଶାଢୀ ମଗେଇଛି। ଡ୍ରେସ ତ ଯାହା ମଗେଇଥିଲି ସେତିକି ଲାଷ୍ଟ ମୁଁ କହିଥିଲି, ଆଉ ଡ୍ରେସ ମଗେଇବିନି ବୋଲି। ମୁଁ ସେଥିପାଇଁ ଗୋଟେ ବଢିଆ ଶାଢୀଟା ଆଣିଛି, ଯୋଉଟା ମତେ ଭଲ ଲାଗିଲା, ସମସ୍ତେ ପିନ୍ଧୁଛନ୍ତି, ମୁଁ କହିଲି ମୁଁ ଆଣିବି, ମୁଁ ପିନ୍ଧିବି।
ହଉ, ତୋତେ ଭଲ ଲାଗିଲା, ତୁ ଆଣିଲୁ, ଆଉ ମୁଁ କଣ କହିପାରିବି? ମୁଁ କିଛି କହିପାରିବି? ମୁଁ ତ କହିଲେ ତୁ ମୋ କଥା ଶୁଣିବାର ନାହିଁ। ମାନେ ଏଠୁ ପଶୁଛୁ, ସେଠୁ ବାହାରୁଛୁ। ଧନ୍ୟ ଧନ୍ୟ। ହଉ ହଉ, ତୋ ଇଚ୍ଛା, ଯାହା କରୁଛୁ କରିବୁ। ଆଉ ମୁଁ କିଛି କହିପାରିବି କି ସାଙ୍ଗମାନେ? ମୁଁ କିଛି କହିପାରିବି?
ଫେରେଇ ଦେଇ ଆସିଲ ନାଇଁ?
ହଁ, ଯା ଫେରେଇ ଦେଇ ଆସୁନୁ, ଭଲ ନା। ଫେରେଇ ଦେଇ ଆଇଲେ ସେ ପଇସା ଦେଇଦବ। ଯା ଫେରେଇ ଦେଇ ଆ। ମାନେ କଣ ଆଉ କହିବି ତୋତେ? ମାନେ କୋଉ ୱାର୍ଡରେ କହିବି ତୋତେ? କେମିତି ଗାଳି କରିବି କହ? ତୋତେ ମୁଁ ବାର ବାର ମନା କରୁଛି।
ଶାଢୀ।
ଆରେ, ମୁଁ ବା ସେଇ ଶାଢୀ କଥା ହିଁ କହୁଛି।
ଶାଢୀ ପିନ୍ଧୁନି?
ଆରେ, ଶାଢୀ ପିନ୍ଧିବା କଣ? ଏଇନା ତୁ ଶାଢୀ ପିନ୍ଧୁଛୁ? ତୁ ଏଇନା କଣ ପିନ୍ଧୁଛୁ? ଏଇନା ଶାଢୀ ପିନ୍ଧିଥିଲୁ?
କୁମାର ପୂର୍ଣ୍ଣିମା ଆଉଛି।
ହଁ, ସେଟା କେବେ ଅଛି? ତୁ ଏବେ କିଣିବୁ? ହଁ, ସେବେ କିଣି ପାରିନଥାନ୍ତୁ?
ହଉ ହଉ।
ସେ ଅଯଥା, ସେଇ ବା ଅଯଥା ଝଗଡା ମୁଁ କରିବାକୁ ଚାହୁଁନି। ହଁ, କଣ କହୁଛୁ କହ। ଦେଖୁନୁ, ଦେଖ କେମିତିଆ ଡ୍ରେସ ଆଣିଛୁ ଶାଢୀ ଫାଢୀ ଦେଖା କେମିତି।
ଯାବେ ଖାଲି ଏମିତି।
କଣ ଖାଲି ଯା ଏବେ କଣ ଦେଖାଉନୁ, ଦେଖ କେମିତିଆ ଡ୍ରେସ। କେତେ ଟଙ୍କା ନେଲା ଏଇଟା?
1100।
ୱାଓ, ଦେଖା ଟିକେ, 1100 ଟଙ୍କିଆ ଶାଢୀ ତୋର ଦେଖିବା ଟିକେ, ମୁଁ ଦେଖିବି। ନାଇଁ, ଏ ଫେରେଇ ଦେଇକି ଆ, 1100 ଟଙ୍କା ଦେଇ ଶାଢୀ ଆଣି। ଆଉ ମୁଁ ଯେତେବେଳେ କିଣୁଛି, ଯେତେବେଳେ ଡ୍ରେସ କିଣିଲା ବେଳେ ତୋତେ କାହିଁକି ଏଇନା ବାଧୁଛି?
ଏବେ ତମର ସେଠି କେତେ 2500 ନା 2600 ଟଙ୍କା ଦେଇକି ଡ୍ରେସ ଆସିଲା, ମୁଁ ମନା କରିଛି, ମୁଁ ନିଜେ ଯାଇକି କିଣିକି ଆଣିଥିଲି।
ହଁ, ମନା କରୁଥିଲି। ମୁଁ କଣ ତିନି ଚାରି ଚାରି ଥର କିଣୁଛି କି ତୋ ଭଳିଆ? ଗୋଟେ ଥର କିଣୁଛି ନା ତୋ ଭଳିଆ 15 ଥର କିଣୁଛି? ଆଜି ଏଇଟା ଆଇବ, କାଲି ସେଇଟା ଆସିଲା, ଏମିତି ମୁଁ କାହିଁ କିଣୁଛି?
ଫୋପାଡ଼ି ଦେବି ଏନେ ଧରିକି ହେଲା।
ଫୋପାଡ଼ି ଦେଲେ ଭଲ ନା, ତୁ ଲସରେ ସହିବୁ। ତୁ ଲସ୍ ସହିଲେ ତତେ କଷ୍ଟ ହବ ନା, ତତେ କଷ୍ଟ ହବା ଦରକାର, ଆଉ ମଗେଇବୁନି।
ଏ ତ ମୁଁ ତ ସେଦିନ ତ ମୁଁ କହିଲି କି ମୁଁ ଶାଢୀ ମଗେଇଛି।
କୋଉ ଦିନ ମତେ କହିଥିଲୁ? ଏରେ ମିଛୁଆ ତୁ ନା, ମିଛ। ମାନେ ଯୋଉ ଦିନ ଆଜି ଆସିବାର ଥିବ, ଆଜି କହିବୁ ମୁଁ ଗୋଟେ ମଗେଇଥିଲି। ମାନେ ତତେ ଆଉ କିଏ ଚିହ୍ନିନି। ମାନେ ତୁ ଆଗୁଆ କେବେ କହିବୁନି କି ମଗେଇବା ପୂର୍ବରୁ କି ଏଇଟା ମଗେଇବି। ତୋର କୋଶ୍ଚିନ୍ ହେଲା, ଡାଇରେକ୍ଟ ଆନ୍ସର କଣ ଦବୁ ମତେ? ମଗେଇଥିଲି ଗୋଟେ ଆଇଛି, ରାଗିବନି। ଓ ହଉ ହଉ, ମୁଁ ରାଗୁନି, ତୁ ତୋର ଯାହା କରୁଛୁ କର। ଆଉ ଏମିତି ହାଣ୍ଡି ମୁହଁ କାହିଁ କରୁଛୁ? ଆଁ, ଆରେ ହାଣ୍ଡି ମୁହଁ କଲେ କଣ ବ୍ଲଗ ପୁଣି ନଷ୍ଟ ହେଇଯିବ। ଯା ମ ଯା, ତୁ ମୋର କାହିଁକି ହବ? ମୁଁ କହୁଛି ଯା ମ। ମାନେ କେତେ ପାର୍ସଲ ମଗଉଛୁ ତୁ ନିଜେ, ସେଇଟା ତୁ ନିଜେ ଜାଣିଲୁ। ହଁ, ଆମ୍ବିଳା ମୁହଁ କରିବାକୁ ମାଷ୍ଟର ଝିଅ ପିଲାମାନେ ଆକ୍ଟିଂ ବା। ମୁଁ ଫୁଲେଇ ଆରେ। ହଉ, ଦେଖା ଦେଖା, ମୁଁ ଟିକେ ଦେଖିଦିଏ ପାର୍ସଲଟା କେମିତି ଆଣିଛୁ। ହଉ, ଏତିକି ଗାଳି କଲି, ଛାଡ଼। ମତେ ରାଗ ଚିଡୁଛି, କିନ୍ତୁ ମୁଁ କିଛି କହିପାରୁନି।
ଭଲ ଶାଢୀ।
ହଁ, ଭଲ ଶାଢୀଟା ଦେଖା, ମୁଁ ଦେଖେ। ଦେଖିଲେ ହେଲେ ମୋ ମନ ଭଲ ଲାଗିବ, ଭଲ ଲାଗିବ, ନହେଲେ ନାହିଁ ମୁଁ ରିଟର୍ନ କରିଦେବୁ ଆସ। ଆଉ କଣ ମତେ ଭଲ ଲାଗିବନି? ତୁ ପିନ୍ଧିବୁ ଶାଢୀ?
ଭଲ ଲାଗିବ।
ମୁଁ ଦେଖିଲେ ସିନା ଦେଖ, ଦେଖିବାକୁ ତ ସେତେବେଳଠୁ କହୁଛୁ, ମୁଁ ହାଣ୍ଡି ମୁହଁ କରିକି ବଇଛୁ।
କହୁଛି ଭଲ ଶାଢୀଟା ମୁଁ ମଗେଇଛି ବୋଲି।
ହୁଁ, ଭଲ ଦେଖେଉନୁ, ସେତିକି ବେଳଠୁ ତ କହୁଛି। କୁଆଡେ ତୋ ମନ କି?
ଏମିତିଆଟା ଆଗରୁ ଯେମିତିଆ ମଗେଇଥିଲି ସେମିତିଆଟା ଇଏ। ଦେଖ।
ସାଙ୍ଗମାନେ, ଏଇଟା ଭଲ ଡ୍ରେସଟା।
ଡ୍ରେସ ଶାଢୀ।
ସିଏ କହିଲା ସେଇ ଶାଢୀଟା, ସରି।
ସାଙ୍ଗମାନେ, ଏଇଟା ହଉଛି ତାର ବ୍ଲାଉଜ ପିସ୍ ଟା, ଯୋଉଟା କି କଳସ ଡିଜାଇନ ର। ଆପଣ ମାନେ ଦେଖିଥିବେ, ବହୁତ ଜଣ ଏଇଟା ପିନ୍ଧିଥିବାର। ମତେ ଏଇଟା ଭଲ ଲାଗିଲା। ଆଉ ଏଇ କଲର ତ ମୋର ନାହିଁ ନା, ମୁଁ ସେଇଥିପାଇଁ ମଗେଇଥିଲି।
ନାଇଁ ନାଇଁ, ତ ଏଇଟା ଖାଲି ମୋ ଫେଭରେଟ କଲର ବୋଲି କିଛି କହୁନୁ, ନହେଲେ ବହୁତ କଥା କୁହନ୍ତୁନି।
ଆଉ ଏଇଟା ହଉଛି ତା ଶାଢୀ।
ଇଏ ଗୋଟେ ଶାଢୀ।
ତା ଶାଢୀରେ ବି ତମକୁ କଳସ, ମାନେ ମେନ୍ କଥା ହଉଛି ଏଇଟା ଦେଖ, ଏଇଟା ହଉଛି ମାନେ କଣ କହିଲ, ହାତରେ ଯୋଉ କଣ କହନ୍ତି, ହ୍ୟାଣ୍ଡମେଡ। ଏଇଟା ହ୍ୟାଣ୍ଡମେଡ ହେଇଛି, ମାନେ କିଛି ଷ୍ଟିକର ଫିକର ହେଇନି।
ଦେଖିଥିଲୁ?
ହେଇ ଦେଖୁନ।
ଦେଖିଥିଲୁ ତିଆରି କଲା ବେଳେ?
ମାନେ ଏଇଟା ହଉଛି ତା ଶାଢୀ। ମୁଁ ଆଉ ଫିଟଉନି ଶାଢୀଟା। ତ ସାଙ୍ଗମାନେ, ଏଇଟା ଥିଲା ତାର ବ୍ଲାଉଜ ପିସ୍ ଟା।
ତାପରେ ସେଇଟା ଥିଲା ତା ଶାଢୀ ପିସ୍ ଟା।
ଶାଢୀ କେମିତି ଲାଗିଲା?
ମୁଁ ଏଇଟା ତ ଲାଷ୍ଟ, ଏଇଟା ତୋତେ କହିଥିଲି, ଆଉ ତୋତେ ଦେଖିବିନି। ତୋତେ ଶାଢୀ ଫାଢୀ ଏତେ ମଗେଇବାର ରଖିବାର।
ମୁଁ ତ ମଗେଇଛି, ଆଉ ଦି ତିନିଟା ଆସିବ ମୋର।
ଆଁ? ମାନେ ଦେଖ ସାଙ୍ଗମାନେ, ଆ ଦେହରେ ଆଉ କହୁଥିଲେ ଆଉ ମୁଁ ରାଗିବିନି ଆ ଉପରେ। ମାନେ ସେତିକି ଖୁସି ବି ନୁହଁ, ମାନେ ଛାଡ, କିଛି କହିହବନି, କହିଲେ
ବେବି, ସେମିତି କାଇଁ ହଉଛ? ମୁଁ ତ ଡ୍ରେସ, ତମେ ତ ମତେ ମନା କଲ ଡ୍ରେସ ମଗେଇବନି, ମୁଁ ଆଉ ବିଲକୁଲ ବି ଡ୍ରେସ ମଗଉନି।
ମୁଁ କଣ ନାଇଁ, ମୁଁ ତ କିଛି କହିନି। ମୁଁ ତତେ କହିଲି ହଉ, ତୁ ମଗେଇଲେ ତୁ ତ ପିନ୍ଧିବୁ। ଇଏ କି ଡ୍ରେସ?
ଡ୍ରେସ ନୁହଁ, ଏଇଟା ଶାଢୀ। କେତେ ଥର କହିବି ଏଇଟା ଶାଢୀ, ଶାଢୀ, ଶାଢୀ।
ସରି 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 ସରି। ହଉ ହଉ, ଛାଡ। ଆଉ ତା ଶାଢୀଟା ଯଦି ସାଙ୍ଗମାନେ ତାକୁ ଭଲ ଲାଗିଥିବ, ତାକୁ କହିଦେବେ। ମତେ କିନ୍ତୁ ପ୍ରପରଲି ଏତେ ଭଲ ଲାଗୁନି, ନର୍ମାଲ। ଖାଲି ମୋ ଫେଭରେଟ କଲର ଟା ତ ଖାଲି କିଛି କହୁନି ଆଉ।
ତମକୁ କିଛି
ଛାଡ।
ମୁଁ ଯାହା ଆଣିଲେ ତମକୁ କିଛି ଭଲ ଲାଗେନି। ଏମିତିଆ କଲର ଗୋଟେ ଡ୍ରେସ ମୁଁ ଆଣିଥିଲି ଏଇଠି ଇଏ ବନ୍ଧା ବାଲା, ସେଥିରେ ତ ଯୋଉ ଚିଲେଇଲ ଚିଲେଇଲ ଯେ ସେ ଲାଷ୍ଟକୁ ସେ ଡ୍ରେସ ମୁଁ ରଖିଛି ଗାଇସ୍, କେତେବେଳେ ନା କେମିତି ମୁଁ ପିନ୍ଧିବି, ନହେଲେ ମୋ ଭଉଣୀ ପିନ୍ଧିବ ଲାଷ୍ଟକୁ।
କେତେବେଳେ ନା କେମିତି ତୁ ପିନ୍ଧିବୁ? ହଉ, ପିନ୍ଧିବୁ ଆଉ। ମାନେ ସିଆଡେ କଣ କିଏ ସିଆଡେ କିଏ ଅଛି?
ମୁଁ ଭାବୁଛି ଭାବୁଛି ପିଲା କେତେ ଚେଞ୍ଜ ହେଇଗଲାଣି।
ଏଇଠି ଆଗରେ ମୁଁ ଅଛି ସାମ୍ନାରେ। ମୁଁ ଚେଞ୍ଜ ହେଇନି, ମୁଁ ଯେମିତି ସେମିତି।
ଏମିତି ଆଗରୁ ନଥିଲା।
ମୁଁ ଆଉ କେମିତି
ମୁଁ ମଗେଇଲେ ତମେ କିଛି ତମକୁ ହଁ ମଗା, ମୁଁ ବରଂ କହିବି ତମକୁ।
ମାନେ ମୁଁ ସବୁବେଳେ ମଗେଇବାକୁ କୁହେ?
ମୁଁ ଯେତେବେଳେ ମଗେଇଲେ ବି ତମକୁ ହଁ ମଗା।
ମଗା କହିବା ବୋଲି ତୁ ସବୁବେଳେ ମଗେଇବୁ, ମଗଉଥିବୁ।
ସବୁବେଳେ କେତେବେଳେ?
ଆରେ ମାନେ ମୋର ଫାଇଦା ତୁ ଉଠଉଛୁ ତାହେଲେ। ଆକ୍ଚୁଆଲି ମୋ ଫାଇଦା ଉଠଉନି ସାଙ୍ଗମାନେ। ମାନେ ମୁଁ ଗୋଟେ ଥର ତାକୁ କହିଦେଇଛି ବୋଲି ସେ ମାନେ ମଗେଇବାକୁ ବୋଲି ମଗଉଛି। ଓହୋ, ଛାଡ, ରାଗନା। ମଗା ମଗା ମଗା, ପିନ୍ଧି ଯାହା କରୁଛୁ କର, ଖୁସି ହେଇଯା। ପାର୍ସଲ ଧରିକି କୁଣ୍ଡେଇ ପକଉଛୁ ଆଉ ତାହେଲେ ଆଉ ତୋତେ କଣ କହିବି? ହଉ ସାଙ୍ଗମାନେ, ଆଜି ଯଦି ବ୍ଲଗଟି ଭଲ ଲାଗିଥିବ।
ନା, ବ୍ଲଗ ଭଲ ଲାଗିନି ଜମା।
ବ୍ଲଗଟି ଭଲ ଲାଗିଥିବ କି ନାହିଁ ସେଟା ତ ମୁଁ ଜାଣିନି, ମତେ ତ ଅଧା ଭଲ ଲାଗିଲା ଆଉ।
କାଇଁ, ଗାଳି କରୁଥିଲ ବୋଲି?
ନାଇଁ, ମୁଁ ଗାଳି କଣ କରିବି? ମାନେ ମାଇଣ୍ଡ ଟା ସାଙ୍ଗେ ସାଙ୍ଗେ ଅପସେଟ୍ କରିଦେଲି ନା। ମାନେ ବଇଥିଲୁ, ସାଙ୍ଗେ ସାଙ୍ଗେ ପାର୍ସଲ। ମାନେ ତୋର ପାର୍ସଲ କେତେବେଳେ ନ ଆଉଛି ତୋର? ଦିନ 10ଟା ବେଳେ ଆଉଛି, 4ଟା ବେଳେ ଆଉଛି, ସନ୍ଧ୍ୟାବେଳେ ଆଉଛି, ମାନେ ଯେତେବେଳେ ଫୋନ କଲେ ପାର୍ସଲ ଆଉଛି ତୋର।
ମୋର ଆସିବ। ଯେତେବେଳେ ଫୋନ କଲେ ପାର୍ସଲ ଆଉଛି। ମୋର ଗୋଟେ ପାର୍ସଲ ଆଇଥିଲା, ହଜେଇ ଦେଲେ।
ଆରେ।
ସାଙ୍ଗମାନେ, ମାନେ ମୁଁ ବୋଲି ଆଜି ପର୍ଯ୍ୟନ୍ତ ଛାତିରେ ପଥର ରଖିକି କିଛି କହୁନି।
ଛାତି କଥା କହୁଛୁ। ଆରେ ମୁଁ ସେଟା କଣ ମୁଁ ଜାଣିଥିଲି? ମୋ ବାପା ମତେ କଣ ଜରି ଦେଇଥିଲା ସେ ରଖିକି? ଆଉ ମୁଁ ଗାଡିରେ ମୋ ରଖିବା ପାଇଁ ଜାଗା ନାହିଁ, ମୁଁ ସେଟାକୁ ଏମିତି କୋଳ ପାଖରେ ରଖିଥିଲି। ସେ କୋଉଠି ଧଡ଼ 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 ରାସ୍ତାରେ କୋଉଠି ଗଳି ପଡିଛି, ଆଉ ଖେୟାଲ ନାହିଁ ମୋର।
ଭାବନ୍ତୁ, ମୁଁ ବୋଲି କିଛି ମୁଁ ବରଂ ତାଙ୍କୁ କହିଲି କି ହଉ, ତଥାପି ସେ 2 ଦିନ ଖୋଜିଛନ୍ତି ସେ ପାର୍ସଲ ଟା।
ମୁଁ ଆସିକି ଖୋଜିଲି କେତେ ବାଟ ଆସିକି ମୁଁ ଦେଖିଲି ପାଇଲିନି।
ମାନେ ମୁଁ ମୁଁ ଗାଁରେ
ତଥାପି ମାନେ ଏଇନା ମନା କରିଥିଲା, ଏଇନା କହିଦେଲା। କହିଲୁ ନା ନାଇଁ? ତାପରେ ଶୁଣୁ, ମୁଁ ବି ସବୁ କଥା କହିଦେବି।
ଆଉ ତମେ କାଇଁ କହିଲ? ତମେ ବି ତ ମୋର ଗୋଟେ ପାର୍ସଲ, ମୁଁ ପୁଣି ତମକୁ ସେଦିନଟା କିଛି କହୁଛି? ମୁଁ କିଛି ବି କହୁନି। ସାଙ୍ଗମାନେ, ଷ୍ଟୋରି କହୁଛି ଶୁଣନ୍ତୁ। ମୋର ଗୋଟେ ପାର୍ସଲ ଆସିଥିଲା, ତାପରେ ମୁଁ ଆଙ୍କୁ କହିଲି କି ମୁଁ ଗାଁରେ ଥିଲି।
ଆପଣ କୋଉଠି ଥିଲେ? ଗାଁରେ ଥିଲେ। ଗାଁରେ ଆସିଲେ ସେ ପାର୍ସଲ ବାଲାକୁ କଣ କୁହାଯାଏ? ମୁଁ ଆଜ୍ଞା ନାହିଁ, ପରେ ଆସିଲେ ଦେବେ।
ମୁଁ ତାଙ୍କୁ ଆରେ ସେଇଟା ଶୁଣ, ମେନ୍ କଥା ହଉଛି ସେଇଟା
ଯଦି ସେ ସେତିକି ଦିନ ଭିତରେ ହବ, ନହେଲେ ନାହିଁ କ୍ୟାନସେଲ ହବ।
ଯଦି ଫ୍ଲିପକାର୍ଟ ଆମାଜନ ରୁ ଆସୁଛି ଅଲଗା କଥା। ଡାଇରେକ୍ଟ ବ୍ରାଣ୍ଡ ଯେତେବେଳେ ପଠାଏ, ତ ସେତେବେଳେ ମୋର ଗୋଟେ ଭଲ ପ୍ରଡକ୍ଟ ବ୍ରାଣ୍ଡ ପଠେଇଥିଲା। ତାପରେ ମୁଁ କଣ କଲି, ମୁଁ ଆଙ୍କୁ କହିଲି କି ବ୍ରାଣ୍ଡ ଯେହେତୁ ପଠେଇଛି, ରିଟର୍ନ ଗଲେ ହାରି ଆଉ ଆସିବନି, ତମେ ଟିକେ ମାନେ ରିସିଭ କରିଦବ। ଇଏ ରିସିଭ କରିଥିଲେ, ରିସିଭ କରିକି କଣ କରିଥିଲେ?
ମାନେ ବର୍ଷାରେ ଓଦା ହେଇଗଲି ସାଙ୍ଗମାନେ, ରିସିଭ କଲି, କିନ୍ତୁ ତାଙ୍କର ଯୋଉ ରୋଡ ଗୁଡାକ ସେପଟ ଅଛି, ରୋଡରେ ଯିବ ଗାଡି ଏମିତି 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 ହଲି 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 ଯିବ। ଆଉ ହଲି ହଲି ଗଲା ବେଳକୁ ମୁଁ ତାକୁ ଆଉ ମୋର ଆଉ ଜରି ଫରି ତ ନାହିଁ ତ ଧରିକି ଯିବାକୁ। ଏଠିକି ଟିକେ ଛୋଟିଆ ପାର୍ସଲଟା, ମୁଁ କହିଲି ହଉ, ଏଇଠି କୋଳ ପାଖରେ ରଖିଦେଲେ। ସେଇଠି ଧଡ଼ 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 ଧଡ଼ରେ ଗଳି ପଡ଼ିଛି। ଆଉ ମୁଁ ଯେତେବେଳେ ଆସି ଘରେ ପହଞ୍ଚିଲା ବେଳକୁ ମୁଁ କହିଲି କଣ ମୁଁ ଖାଲି ଖାଲି ଆଇଲି, ପାର୍ସଲ ନାହିଁ। ତାପରେ ମୁଁ ମ୍ୟାଡ଼ାମକୁ ଫୋନ କରି କହିଲି, ଆରେ ସେଇଟା କୋଉ ପାର୍ସଲ ମଗେଇଥିଲି, ହଜିଗଲା ଆଉ ମୁଁ ଜାଣିପାରିଲିନି, ଆଉ ରାତିରେ କୋଉଠି ଗଳି ପଡିଛି। ଆଉ ତାର ପିଲାଟା କିଛି କହିଲାନି, କହିଲା ହଉ ଛାଡ। ଆଉ ନିଜେ ରହିବ ଆମେରିକାରେ, ମଗେଇବ ଏଠି, କେମିତି କିଏ?
ସିଏ ଯେତେବେଳେ ଖୋଜିଲେ
ଛାଡ, ମୁଁ ବୋଲି ଗଲି, ନହେଲେ ଆଉ କେହି ଯାଇନଥାନ୍ତେ। ମୁଁ କୋଉଠି ଥିଲି, ମୁଁ ଯାଇ କେମିତି ଗଲି କହିଲି ଜାଣିଛୁ? ଖାଲି ତ ସେ ପଳେଇବ ପଳେଇବ ପଳେଇବ, ବିକଳ ଖାଲି ବିକଳ।
ନିଜ ପାର୍ସଲ ହେଇଥିଲେ।
ମୋ ପାର୍ସଲ ହେଇଥିଲେ ମୁଁ ବି ବିକଳ ହେଇଥାନ୍ତି, କିନ୍ତୁ ମୁଁ ତତେ କହିବା କଥା ବୁଝିପାରୁନି। ମୁଁ ଜଣକୁ କହିବୁ ନା ସମୟ, ମୁଁ ନାହିଁ, ମୁଁ ପରେ ଟିକେ ଆଉ କିଛି ସମୟ ପରେ ଆସିବି।
ଆରେ ଡାଇରେକ୍ଟ ବ୍ରାଣ୍ଡ ଯେତେବେଳେ ପଠେଇବ ପିଆର ପାର୍ସଲ ଗୁଡାକ, ସେଇଟା ସେ ତମେ କଣ କରିବ? ରିଟର୍ନ ତ ଯିବନି ସିଏ, ତମକୁ ଯାହା ବି ହେଲେ ରିସିଭ କରିବା ପାଇଁ ପଡିବ।
ରିଟର୍ନ କାହିଁ ଯିବନି? ଯେତିକ ପାର୍ସଲ ଯଦି ଯାହା ପାଖରେ ପହଞ୍ଚିବାର ଥିବ ତା ପାଖରେ ନ ପହଞ୍ଚେ, ରିଟର୍ନ ତାରି ପାଖକୁ ହିଁ ଯିବ। ହେଲା, ତାକୁ ଫୋନ କରି ଡାକି କହିବେ ତମ ପାର୍ସଲ ନେଇଯାଅ, ନ ଆଡ୍ରେସ ଠିକ ନାହିଁ କି ଭୁଲ। ଆଉ କଣ ସେଇଟା କଣ ଯିବ ବୁଲିବାକୁ ନା ମାଗଣା ଦେଇଛି ତାଙ୍କୁ? କିଛି ଜାଣିନି ଖାଲି। ଆଉ ଦେଖ ପିଲାମାନେ, ନା ରାଗୁଛୁ ମୋ ଉପରେ? ରାଗୁଛୁ ବୋଲି? ଆଉ ରାଗିଲେ କିଛି ହବନି। ରାଗିଲେ କଣଟା ହବ କହିଲୁ? ରାଗିଲେ କଣଟା ହବ?
ବହୁତ କିଛି।
ରାଗିଲେ ମୁହଁକୁ ମାରିଦେବି, ତୁ ମୁହଁ ଫାଟିଯିବ, ରକ୍ତ ବାହାରିବ ତୋର। ଆଉ ତାପରେ ରକ୍ତ ବାହାରିଲା, କାନ୍ଦି କାନ୍ଦି ବୋଉ ପାଖକୁ ଯିବୁ।
ନା ବା।
ଆଉ ସେଇ ବୋଉ ପାଖକୁ ନ ଗଲେ ବା ପାଖକୁ ତ ଯିବୁ। ଆଉ କହିବୁ, ଆଲୋ ମୋ ମୁହଁ ଫାଟିଗଲା।
ପକ୍କା ଜଣେ, ପକ୍କା ଜଣେ।
ପକ୍କା ନୁହେଁ, ଆମେ ବା ଏଇଠି ବଇଛେ ପଥରରେ, ମାଙ୍କଡା ପଥରରେ ସାଙ୍ଗମାନେ ପକଉଛି କହୁଛି।
ମୁଣ୍ଡକୁ ଦେବି, ବାଟେଇ ଦେବି ଏନେ ସେଇ ତଳେ ଫାଟିଯିବ ଢୋ।
ଆରେ ତୁ ମୋ ମୁଣ୍ଡ ଟାକୁ ନେଇକି ଗଲାବେଳକୁ ତ ମୋ ମୁଣ୍ଡ ଟା ଅଟୋମେଟିକ ଯିବା ଦରକାର ନା, ତୁ ମତେ ନେଇକି ଯିବୁ? ଆଁ, ମୁଁ ତ ନେଇପାରିବୁନି ମୋ ମୁଣ୍ଡକୁ ଆଉ ମୁଁ ତତେ ଏମିତି ମୁହଁ ମୋଡ଼ିଦେବି ଆଉ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଆସିବୁ ନେକ୍ସଟ ବ୍ଲଗରେ।
ହଉ।
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିଦେବେ ଟିକେ। ମ୍ୟାଡ଼ାମ୍ ମୋର ଟିକେ 100K complete ହେଇଗଲେ ମ୍ୟାଡ଼ାମ୍ ଟିକେ ଅଧିକ ଖୁସି ହେଇକି ଟିକେ କରିଦେବେ ଆଉ।
ଗାଇସ୍, କମେଣ୍ଟରେ ଗାଳି କରିବେ, କମେଣ୍ଟରେ ଗାଳି।
ପାଇଁ। ହଉ, ମତେ ଗାଳି କଲେ କରିବେ ଆଉ, କିନ୍ତୁ ମୁଁ ଯୋଉଟା କହିଛି ପୁରା ପିଓର ସତ୍ୟ କଥା। ପିଲାଟା ରାଗି ଯାଉଛି ତ, ପିଲାଟା ରାଗିଲେ ମତେ ଭଲ ଲାଗୁନି ତ ଛାଡ଼। ମୁଁ ଆକ୍ଚୁଆଲି ପ୍ରାଙ୍କଟା କରିଥାନ୍ତି, କିନ୍ତୁ କରିପାରିଲିନି ଆଉ। ନା ପିଲା ମୁଁ ଆଉ
ତମେ ସେଦିନ ମତେ ମନା କରିଥିଲ, ତୁ ମୋ ଉପରେ ପ୍ରାଙ୍କ କରିବୁ ନା ମୁଁ ତୋ ଉପରେ।
ମୁଁ ପ୍ରାଙ୍କ, ମୋ ପ୍ରାଙ୍କ କଣ? ମୋ ପ୍ରାଙ୍କ ଭଳିଆ ଏଇଟା ପ୍ରାଙ୍କ ମୁଁ କରିବି ବୋଲି କହିଲି, କିନ୍ତୁ କରିପାଇଲିନି। କରିପାଇଲିନି କଣ, ମାନେ ମୁହଁଟା ଆମ୍ବିଳା ମୁହଁ କରିଦଉଛୁ ତ ଛାଡ଼। ମୁଁ ତ ମୁହଁଟା କଷ୍ଟ ମୁହଁ ଦେଖିଲେ ଆଉ ଭଲ ଲାଗୁନି, ସେଥିପାଇଁ ଛାଡ଼, ପିଲାଟା କହିବା କଣ। ହଉ, ଏନ୍ଜୟ ରଖିଲି ସାଙ୍ଗମାନେ, ରହିଲି, ଟାଟା, ଜୟ ଜଗନ୍ନାଥ।